ଅମିତ ଶାହାଙ୍କ ଭୁବନେଶ୍ୱର ସମାବେଶ ପରେ ବିଜୁଙ୍କ ନାଁରେ ମହିଳାମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ 29 ତାରିଖରେ ଆୟୋଜନ ହେଉଛି ବିରାଟ ମହିଳା ସମ୍ମିଳନୀ। ସମ୍ମିଳନୀକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନଙ୍କୁ ଆଣିବା ପାଇଁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ସରକାର। ବିଜେପି କହିଛି, ଅମିତ ଶାହାଙ୍କ ଗସ୍ତ ପରେ ବିଜେଡି ସରକାର ଏଭଳି ଯୋଜନା କରିଛନ୍ତି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଗଲା 23 ତାରିଖରେ ସାରା ରାଜ୍ୟରେ ମାନବ ଶୃଙ୍ଖଳ, ଏବେ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ରାଜ୍ୟ ସରକାରଙ୍କ ଆଉ ଏକ ବିରାଟ ଆୟୋଜନ। ଆସନ୍ତା ମଙ୍ଗଳବାର ରାଜଧାନୀରେ ହେବ ମହିଳା ସମ୍ମିଳନୀ। ସବୁ ଜିଲ୍ଲାରୁ ମହିଳାମାନଙ୍କୁ ଭୁବନେଶ୍ୱର ଆଣି ମହିଳା ସଶକ୍ତିକରଣର ବାର୍ତ୍ତା ଦେବେ ରାଜ୍ୟ ସରକାର, ଯେଉଁଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତର ମହିଳା ପ୍ରତିନିଧିମାନେ ବି ଯୋଗଦେବେ। ଆଉ ଏଥିପାଇଁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ସବୁ ଜିଲ୍ଲାରୁ ପ୍ରାୟ 18,000 ମହିଳାଙ୍କୁ ରାଜଧାନୀକୁ ଆଣିବାକୁ ଚିଠିରେ ଲେଖାଯାଇଛି। ସେହିପରି ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ହଷ୍ଟେଲରେ ମହିଳାମାନଙ୍କ ରହିବା ବ୍ୟବସ୍ଥା କରିବାକୁ ବି ଚିଠି ଲେଖିଛି ବିଭାଗ।
ମା ମାନେ, ମହିଳାମାନେ ଯେତେ ମୁଖ୍ୟ ସ୍ରୋତକୁ ଆସିବେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ହେଉ, ସାମାଜିକ କାର୍ଯ୍ୟକ୍ରମରେ ହେଉ, ସମାଜର ପ୍ରଗତି ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ ହୋଇପାରିବ। ସେଇ ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ମହିଳା ସଶକ୍ତିକରଣ ସମାବେଶ ମଧ୍ୟ ଆୟୋଜିତ କରାଯାଉଛି।
ଗତ 25ରେ ବିଜେପି ରାଷ୍ଟ୍ରୀୟ ମଙ୍ଗୁଆଳ ଅମିତ ଶାହାଙ୍କୁ ରାଜଧାନୀ ଆଣି ନିଜ ଶକ୍ତି ପ୍ରଦର୍ଶନ କରିଥିଲା। ଚର୍ଚ୍ଚା ହେଉଛି, ବିଜେପିର ଜନଜାଗରଣ ସମାବେଶ ପରେ ସରକାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛନ୍ତି। ସମ୍ମିଳନୀକୁ ସାରା ରାଜ୍ୟରୁ ପ୍ରାୟ 20,000 ମହିଳାଙ୍କୁ ଆଣି ବିଜେପିର ଜନଜାଗରଣ ସମାବେଶକୁ କାଉଣ୍ଟର କରିବାକୁ ବିଜେଡି ଚାହୁଁଛି ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପି ରାଜନୈତିକ ଫାଇଦା ପାଇଁ ସରକାରୀ କଳକୁ ବ୍ୟବହାର କରୁଛନ୍ତି।
ବିଜେପି ସରକାରୀ କଳ, ସରକାରୀ ଅର୍ଥ ବ୍ୟବହାର କରୁଛି ଦଳୀୟ ପ୍ରଚାର ପାଇଁ। ବିଜେଡି ଦଳ ଦଳୀୟ ପ୍ରଚାର ପାଇଁ ସରକାରୀ କଳକୁ ବ୍ୟବହାର କରୁଛି, ସରକାରୀ ଅର୍ଥରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛି। ଏ ନିଶ୍ଚିତ ଭାବରେ ମରଣ କାଳେ ବିପରୀତ ବୁଦ୍ଧି।
ତାଙ୍କୁ ବି ଆଣିବେ, ସେଇ କଲେକ୍ଟର ଏସ୍ଡିପିଓଙ୍କ ଜରିଆରେ ତାଙ୍କୁ ଧମକେଇକି ଆଣିବେ ଏବଂ ସେଠି କିଛି ଘୋଷଣା କରିବେ, ଯେଉଁ ଘୋଷଣାର କିଛି ମୂଲ୍ୟ ନାହିଁ ଏବଂ ମୂଲ୍ୟହୀନ କଥା ଗୁଡ଼ିଏ କହିକି ଚେଷ୍ଟା କରିବେ ଯେ ଯେଉଁ ଅମିତ ଶାହାଙ୍କ ମିଟିଂର ଯେଉଁ ଇମ୍ପାକ୍ଟ ଅଛି, ଆଜି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ହେଇଛି ଯେ ସରକାରଙ୍କୁ ଜବାବ ମଗାଗଲାଣି, ଇଏ କଥାକୁ କାଉଣ୍ଟର କରିବାକୁ ଚେଷ୍ଟା କରିବା ପାଇଁ ଗୋଟେ ଅପଚେଷ୍ଟା ମାତ୍ର କରିବେ।
ଭୁବନେଶ୍ୱର ସମ୍ମିଳନୀ ପୂର୍ବରୁ ସରକାର ଜିଲ୍ଲା ଓ ବ୍ଲକ ସ୍ତରରେ ବି ମହିଳା ସମ୍ମିଳନୀର ଆୟୋଜନ କରିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।